ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି, ସେଟା ଆମେ ଓଡ଼ିଶାର ଏକ ବହୁତ ଜଣାଶୁଣା ନ୍ୟୁଜ୍ ପେପରରୁ କଲେକ୍ଟ କରିଛୁ, ଯେଉଁଥିରେ କି କୁହାଯାଇଛି ରାଷ୍ଟ୍ରୀୟ ଶିକ୍ଷା ବିକାଶ ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗ୍ରାମୀଣ କ୍ଷେତ୍ରରେ 15,000 ପଦବୀରେ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଆପଣ ଏଠି ଦେଖିପାରୁଥିବେ ପଦବୀ ଗୁଡ଼ିକର ନାମ କ'ଣ ରହିଛି: ଶିକ୍ଷା ଅଧିକାରୀ, ଶିକ୍ଷା କର୍ମଚାରୀ, ଶିକ୍ଷା ସହାୟକ, କମ୍ପ୍ୟୁଟର ଅପରେଟର ଏବଂ ଡ୍ରାଇଭର ପଦବୀ ରହିଛି। ତା ସାଇଡ଼୍ରେ ଆପଣ ଶିକ୍ଷାଗତ ଯୋଗ୍ୟତା ଦେଖିପାରୁଥିବେ, ଯେଉଁଟାକି ଅଷ୍ଟମ କ୍ଲାସ୍ରୁ ଷ୍ଟାର୍ଟ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ରହିଛି ଏବଂ ସବୁ ପଦବୀ ଗୁଡ଼ିକ ସାଇଡ଼୍ରେ ଆପଣଙ୍କୁ କେତେ ସାଲାରୀ ମିଳିବ ସେଟା ବି ମେନସନ୍ କରାଯାଇଛି। ତଳେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଆପଣ କେବଳ ଏଇ ପୋଷ୍ଟ ଗୁଡ଼ିକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣଙ୍କର 18ରୁ 40 ଥିବା ଦରକାର ଏବଂ ଆବେଦନ କରିବାର ଯେଉଁ ଲାଷ୍ଟ ଡେଟ୍ ରହିଛି ସେଟା 20 ଅକ୍ଟୋବର 2019। ଏବଂ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ rsvyindia.in ତାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଥିରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣ ଯେତେବେଳେ ୟୁଟ୍ୟୁବ୍ର ଥମ୍ବନେଲ୍ ଦେଖିଥିବେ 15,000 ପଦବୀ ବାହାରିଛି, ତ ଆପଣ ନିଶ୍ଚିତ ଭାବେ ବହୁତ ଖୁସି ହେଇଯାଇଥିବେ। ଏବଂ ଆମେ ବି ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିଥିଲୁ କି 15,000 ପଦବୀରେ ବାହାରୁଛି, ଦାଠୁ ଓଡ଼ିଶାରେ ଆଣ୍ଡ ଏହି ସମୟରେ, ତ ଆମେ ବି ବହୁତ ଖୁସି ହେଇଯାଇଥିଲୁ। କିନ୍ତୁ ଜବ୍ଟି ସତରେ ପ୍ରକୃତରେ 15,000 ପଦବୀ ବାହାରିଛି ନା ନାହିଁ, ତ ଆମେ ଆର ତଦାରଖ ନିଶ୍ଚିତ ଭାବେ କରିବା, ଆର ଯାଞ୍ଚ ନିଶ୍ଚିତ ଭାବେ କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ଜବ୍ ନୋଟିଫିକେସନ୍ ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ଚାଲନ୍ତୁ ଆମେ କୌଣସି ସମୟ ନଷ୍ଟ ନକରି ଡାଇରେକ୍ଟଲି ଆମେ rsvyindia.in ୱେବସାଇଟ୍ରେ ଯିବା। ତ ଦେଖନ୍ତୁ, ଆମେ ଏବେ rsvyindia.in ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ଅଛନ୍ତି, ରାଷ୍ଟ୍ରୀୟ ଶିକ୍ଷା ବିକାଶ ଯୋଜନାର ଅଫିସିଆଲ୍ ୱେବସାଇଟ୍। ବହୁତ ସୁନ୍ଦର ୱେବସାଇଟ୍ କରିଛନ୍ତି ସେମାନେ। ଏଠି ଜବ୍ ନୋଟିଫିକେସନ୍ ଅଛି, ଆମେ ଡାଇରେକ୍ଟଲି ଜବ୍ ନୋଟିଫିକେସନ୍ଟିକୁ ଯିବା। ତ ଦେଖନ୍ତୁ, ଆମେ ଆପଣଙ୍କୁ ଯେମିତି ପେପରୁ ଯେଉଁ ପେଜ୍ କଟ୍ କରିଥିଲୁ, ସେଇ ପେଜ୍ରେ ଯେଉଁ ଯାହା ଯାହା ଇନଫର୍ମେସନ୍ ଥିଲା, ଏଇ ପେଜ୍ରେ ବି ସେ ସେମ୍ ଇନଫର୍ମେସନ୍ ଅଛି। କିନ୍ତୁ ଏବେ ଆମେ ଆପଣଙ୍କୁ ଏକ ସତ କଥା କହିବା ପାଇଁ ଯାଉଛୁ। ଏଇ ଯେଉଁ ଜବ୍ଟି ଅଛି, ଆମେ ଯେତେବେଳେ ଯାଞ୍ଚ କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଏଇ ଯେଉଁ ଜବ୍ଟି ଏକ ଫେକ୍ ଜବ୍ ଏବଂ ଏଇ ଯେଉଁ ୱେବସାଇଟ୍ଟି ଦେଇଛି rsvyindia.in, ଏଇଟା ବି ଏକ ଫେକ୍ ଜବ୍, ଫେକ୍ ୱେବସାଇଟ୍। ତ ଦେଖନ୍ତୁ, ଏଠି ସେ କ'ଣ କ୍ଲେମ୍ କରିଛି? ଏଠି ସେ କ୍ଲେମ୍ କରିଛନ୍ତି ସେମାନେ ଏକ ଗଭର୍ଣ୍ଣମେଣ୍ଟ ସେକ୍ଟର ଅର୍ଗାନାଇଜେସନ୍। କିନ୍ତୁ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ବି ଗଭର୍ଣ୍ଣମେଣ୍ଟ ସେକ୍ଟର ୱେବସାଇଟ୍ ଅଛି, ସବୁଠି କ'ଣ ୟୁଜ୍ ହୁଏ? .gov.in। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଏଇଟା ହେଉଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, ଏଇଟା ଏକ ସିଓର ସର୍ଟ ୱେବସାଇଟ୍, ଆମେ ଏଟାର ଯାଞ୍ଚ କରିଛୁ, ଏଇଟା ଏକ ପ୍ରକୃତ ୱେବସାଇଟ୍। ଦେଖନ୍ତୁ, ଏଠି କ'ଣ ୟୁଜ୍ ହେଇଛି? ଏଠି rsby.gov.in use ହେଇଛି, ଯେଉଁଟାକି କହୁଛି କି ଏଇଟା ଏକ ଅଫିସିଆଲ୍ ୱେବସାଇଟ୍। କିନ୍ତୁ ଇଏ ନିଜକୁ କ୍ଲେମ୍ କରୁଛି ଏକ ଅଫିସିଆଲ୍ ୱେବସାଇଟ୍, କିନ୍ତୁ ଏଠିରେ .gov.in ନାହିଁ। ଏଇଟା ହେଲା ଫାଷ୍ଟ ପ୍ରୁଫ୍, ଯେଉଁଟାକି ହେଲା କି ଏଇଟା ଏକ ଫେକ୍ ଜବ୍ ଏବଂ ଏଇଟା ଏକ ହେଉଛି ଫେକ୍ ୱେବସାଇଟ୍। ତ ଦେଖନ୍ତୁ, ଆମେ ଏଠି ଏଇ ଜବ୍ଟି ଏକ ଫେକ୍ ଜବ୍ ବୋଲି ଆମେ ଏଥିପାଇଁ ଆପଣଙ୍କୁ କହୁଛୁ, କାରଣ ଦେଖନ୍ତୁ, ଏଇ ଯେଉଁ ପଦବୀ ଜବ୍ଟି ବାହାରିଥିଲା, ଏକ ପେପରରେ ବାହାରିଥିଲା, ଏକ ଓଡ଼ିଶାର ବହୁତ ଜଣାଶୁଣା ପେପରରେ ବାହାରିଥିଲା ଏବଂ ଏଇ ଜବ୍ଟିକୁ ବହୁତ ସାରା ୟୁଟ୍ୟୁବର ମାନେ ଏଇ ଜବ୍ଟିକୁ ପୋଷ୍ଟ କରିଛନ୍ତି ୟୁଟ୍ୟୁବରେ। ଦେଖନ୍ତୁ, ଏଠି ସେମାନେ କ'ଣ ଲେଖିଛନ୍ତି? ଜଣେ ଭାଇ ଲେଖିଛନ୍ତି, RSVYରେ ବଡ଼ ନିଯୁକ୍ତି, ବିଇଡ଼ି ପିଲା ଆପ୍ଲାଏ କରିପାରିବେ, ଯେଉଁଟାକି ବହୁତ ବଡ଼ ମିସଲିଡ଼ିଂ। ଏବଂ ତା ଛଡ଼ା ଏଠି ଦେଖନ୍ତୁ, ତାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେମାନେ ଯେଉଁଟା କ୍ଲେମ୍ କରୁଛନ୍ତି ଅଫିସିଆଲ୍ ୱେବସାଇଟ୍ ବୋଲି, ସେଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। କୌଣସି ବି ଯଦି ବ୍ୟକ୍ତି, ସାଧାରଣ ବ୍ୟକ୍ତି, ସାଧାରଣ ପିଲା, ନିରୀହ ପିଲା, ଯେଉଁମାନେ ଜାଣିନାହାନ୍ତି, ବହୁତ ସାରା ଜିନିଷ ଜାଣିନାହାନ୍ତି ଦୁନିଆ ବିଷୟରେ, ସେମାନେ ଯଦି ଡାଇରେକ୍ଟଲି ଆସିକି ଏଇଠି ଆପ୍ଲାଏ କରିଦେବେ, ତେବେ ସେମାନେ ସ୍କାମ୍ର ଶିକାର ହେଇପାରିବେ। ଏବଂ ଆମେ ଏଇ ଯେଉଁ ୱେବସାଇଟ୍ଟି ଅଛି ଏବଂ ଏଇ ଜବ୍ଟି ଫେକ୍ ବୋଲି ଆମେ ଅଧିକ ପ୍ରୁଫ୍ ଦେଇପାରିବୁ। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ଏଇଠି କ'ଣ ଲେଖା ହେଇଛି? 13,500 ଭ୍ୟାକେନ୍ସି ଲେଖା ହେଇଛି, ବଟ୍ ତା ତଳେ ସେମ୍ ଜବ୍ ନୋଟିଫିକେସନ୍ ଲେଖା ହେଇଛି 15,000 ଭ୍ୟାକେନ୍ସି। ସୋ କୌଣସି ବି ଜେନୁଇନ୍ ଜବ୍ ନୋଟିଫିକେସନ୍ ଏତେ ବଡ଼ ଧରଣର ତ୍ରୁଟି ଦେଖିବାକୁ ମିଳେ ନାହିଁ। ଏବଂ ତା ଛଡ଼ା ସେ ଦେଖନ୍ତୁ, ଏଠି କ'ଣ ଲେଖିଛି? "It is a great opportunity for those who are seeking career in government sector." So ଆପଣ ଯଦି କୌଣସି ଜବ୍କୁ ପ୍ରିଭିୟସଲି ଆପ୍ଲାଏ କରିଥିବେ ଏବଂ ତା'ର ନୋଟିଫିକେସନ୍ ଭଲସେ ପଢ଼ିଥିବେ, କୌଣସି ବି ଜବ୍ ନୋଟିଫିକେସନ୍ରେ ଏଇ ୱାର୍ଡ଼ଟି, ଏଇ ସେଣ୍ଟେନ୍ସଟି ମେନସନ୍ କରାଯାଏ ନାହିଁ। ଓକେ, ତ ଏବେ ଚାଲନ୍ତୁ ଆମେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାଙ୍କର ଯେଉଁ ଆପ୍ଲିକେସନ୍ ଫର୍ମର ଯେଉଁ ଇଣ୍ଟରଫେସ୍ ଅଛି, ସେଟା କେତେ ସିମ୍ପଲ୍ ଅଛି। ଏଥିରେ ବହୁତ ସାରା ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଯେମିତି ଦେଖନ୍ତୁ, ଫାଦର ନେମ୍, ଫାଦର ନେମ୍ରେ ଏଠି ମାଣ୍ଡାଟୋରି ନାହିଁ। ତ ଦେଖନ୍ତୁ, ଯଦି ଆପଣ ପ୍ରିଭିୟସଲି କୌଣସି ବି ଜେନୁଇନ୍ ଜବ୍ ଆପ୍ଲାଏ କରିଥିବେ, ଆପଣ ସେଇଠି ଦେଖିବେ କି ଆପଣଙ୍କର ଯେଉଁ ଫାଦର୍ସ ନେମ୍, ସେଟାରେ ମାଣ୍ଡାଟୋରି ତ ଥାଏ ହିଁ ଥାଏ। ତା ଛଡ଼ା ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ବି ମାଣ୍ଡାଟୋରି ନାହିଁ, ଜେଣ୍ଡର ବି ମାଣ୍ଡାଟୋରି ନାହିଁ। ଦେଖନ୍ତୁ, ଯେଉଁ ସବୁ ଜିନିଷ ସେ ମାଣ୍ଡାଟୋରି ଥାଏ, ସେସବୁ ଜିନିଷ ଏଠି ମାଣ୍ଡାଟୋରି ନାହିଁ। ବଟ୍ ସେମାନେ ଫୋକସ୍ କରୁଛନ୍ତି କେଉଁଠି? ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ଇମେଲ୍ ID। That means ଯେତେବେଳେ ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଭର୍ତ୍ତି କରି ଆପଣଙ୍କର ଯଦି ଇମେଲ୍ ID ଦେବେ, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ତାଙ୍କ ପାଖକୁ ପଳାଇବ। ତାପରେ ସେମାନେ ଆପଣଙ୍କୁ ମେସେଜ୍ ଦ୍ୱାରା ହେଉ କିମ୍ବା କଲ୍ ଦ୍ୱାରା ହେଉ କିଛି ଆପଣଙ୍କୁ ପଇସା ମାଗିବେ, ଯେଉଁଟାକି ଆମେ ଚେକ୍ କରିଥିଲୁ। ଦେଖନ୍ତୁ, ଆମେ ଗୁଗୁଲକୁ ଯାଇକି ଚେକ୍ କରିଥିଲୁ rsvindia.in। କେବଳ ରାଷ୍ଟ୍ରୀୟ ଶିକ୍ଷା ବିକାଶ ଯୋଜନା ତାଙ୍କର ଗୋଟେ ମାତ୍ର ଫେକ୍ ୱେବସାଇଟ୍ ନୁହେଁ, ତା ଛଡ଼ା ଆହୁରି ବି ତାଙ୍କର ଫେକ୍ ୱେବସାଇଟ୍ ଅଛି, ଯେମିତିକି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବିକାଶ ସଂସ୍ଥାନ।
ଦେଖନ୍ତୁ, ଆମେ ଯେତେବେଳେ ରିଭ୍ୟୁ ଯାଇକି ପଢ଼ିଥିଲୁ, ରିଭ୍ୟୁରେ ପିଲାମାନେ କେଉଁ ଭଳିଆ ଫେକ୍ର, କେଉଁ ଭଳିଆ ସ୍କାମ୍ର ଶିକାର ହେଇଛନ୍ତି। ଦେଖନ୍ତୁ, ବହୁତ ସାରା ପିଲାମାନେ ଏଠି କମେଣ୍ଟ କ'ଣ କରିଛନ୍ତି, ସେମାନେ ସବୁ ଏସବୁ ଏଇଟା ଏକ ଫେକ୍ ୱେବସାଇଟ୍ ବୋଲି ବହୁତ ସାରା ପିଲା କମେଣ୍ଟ ଦେଇଛନ୍ତି। ଆପଣ ନିଜେ ବି ଯାଇକି ଆକୁ ଚେକ୍ କରିପାରିବେ। ତା ଛଡ଼ା ଆମେ ଆପଣଙ୍କୁ ଆଉ ଗୋଟେ କଥା ଏବେ କହି ରଖୁଛୁ। ଆଜିକାଲି ଇଣ୍ଟରନେଟ୍ ଜମାନାରେ ଆପଣ ଭାବୁଥିବେ କି କ'ଣ କି ଇଏ କିଛି କହିଦେଲା, ସିଏ କିଛି କହିଦେଲା, ଆମେ ସେସବୁ କଥା ଶୁଣିକି ଡାଇରେକ୍ଟଲି ନିଜେ ଭେରିଫାଏ ନ କରିକି ଆମେ କୌଣସି ବି ଜବ୍କୁ ଆମେ ଆପ୍ଲାଏ କରିଦେଉଛନ୍ତି। କିନ୍ତୁ ଆପଣ ସେସବୁ କରନ୍ତୁ ନାହିଁ। ଆପଣ ନିଜେ ନିଶ୍ଚିତ ଭାବରେ ପ୍ରଥମେ ଥରେ ହେଉ, ଦୁଇଥର ହେଉ ଚେକ୍ କରନ୍ତୁ ଅଫିସିଆଲ୍ ୱେବସାଇଟ୍ ଗୁଡ଼ିକୁ। ଦେଖନ୍ତୁ, ଯଦି କୌଣସି ୱେବସାଇଟ୍ କ୍ଲେମ୍ କରୁଛନ୍ତି, କୌଣସି ବି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ କ୍ଲେମ୍ କରୁଛି ନିଜ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବୋଲି, ସେଥିରେ .gov.in ଲାଗିଥିବା ଦରକାର। ଯଦି ସେଥିରେ .gov.in ଲାଗିନି, ତାହେଲେ ସେଟା ହେଉଛି ଏକ ଫେକ୍ ୱେବସାଇଟ୍। ଏବଂ ତା ଛଡ଼ା ଆପଣ ଆଜିକାଲି ୟୁଟ୍ୟୁବରେ ବହୁତ ସାରା ଜବ୍ ଦେଖୁଛନ୍ତି, ଆପଣ ନିଜେ ଜବ୍ ଚେକ୍ କରୁନାହାନ୍ତି ୟୁଟ୍ୟୁବରେ। ଇଭିନ୍ ଆମର ବି ହେଲା ଗୋଟେ ଅଫିସିଆଲ୍ ଜବ୍ ୱେବସାଇଟ୍। ତ ଦେଖନ୍ତୁ, ଏଇ ଯେଉଁ ଜବ୍ ୱେବସାଇଟ୍ ଗୁଡ଼ା ଅଛି, ସେସବୁ ଜବ୍ ୱେବସାଇଟ୍ରେ ବି ଆମର ଜଣେ ଭାଇ ଅଛନ୍ତି, ସେ ବି ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସେଥିରେ କ'ଣ କହିଛନ୍ତି ସେମାନେ, ସେ ବି ଗୋଟେ ପୋଷ୍ଟ କରିଦେଇଛନ୍ତି ଭେରିଫାଏ ନ କରିକି। ତ ସେଇଟା ଆମେ ମାନୁ, ସେଇଟା ତାଙ୍କର ଭୁଲ, ବଟ୍ ତା ଛଡ଼ା ଆପଣ ବି ନିଶ୍ଚିତ ଭାବେ ଥରେ ଚେକ୍ କରନ୍ତୁ। ଇଭେନ୍ ଆମେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ତାକୁ ବି ଆପଣ ଚେକ୍ କରନ୍ତୁ, ଥରେ ଥରେ ଚେକ୍ କରନ୍ତୁ ଏବଂ ତାକୁ ଆପ୍ଲାଏ କରନ୍ତୁ। ତ ବାସ୍ ଏତିକି କହିବାର ଥିଲା କି କେଉଁ ଭଳିଆ ସ୍କାମ୍ ବାହାରୁଛି। ଦେଖନ୍ତୁ, ଆଜିକାଲି ଏତେ ସ୍କାମ୍ ବଢ଼ିଗଲାଣି ଯେ ଆମର ଯେଉଁ ସ୍କାମର ମାନେ ପେପରରେ ବି ଛପେଇ ଦେଉଛନ୍ତି, ତାଙ୍କ ପାଇଁ ନିଜେ ୱେବସାଇଟ୍ ବି କରିଦେଉଛନ୍ତି ଏବଂ ୟୁଟ୍ୟୁବରେ ବି ଭିଡ଼ିଓ ଆସିଯାଉଛି। ତ ଏଇସବୁ ଜିନିଷ ଯଦି କରିଦେଉଛନ୍ତି, କୌଣସି ବି ପିଲା ଏଇସବୁ ଫେକ୍ ଜବ୍କୁ ସତ ଭାବିକି ଆପ୍ଲାଏ କରିକି ସ୍କାମ୍ର ଶିକାର ହେଇପାରିବେ। ତ ବାସ୍ ଏତିକି କହିବାର ଥିଲା। ଆପଣ ସଜାଗ ରୁହନ୍ତୁ ନିଶ୍ଚିତ ଭାବରେ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Please like, share and subscribe.